ତ ଏତିକିରେ ଶେଷ ମୋ ୟୁଟ୍ୟୁବ୍ ଲାଇନ୍, ମୋ କ୍ୟାରିୟର ସବୁ ଶେଷ। ମୁଁ ଘରର ବାକି ହେଇଯାଇଛି 4.5 ଲକ୍ଷ ଟଙ୍କା ସୁଝିବି।
ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ ବର୍ତ୍ତମାନ ଏବେ ଅଛି ଗାଁରେ। ଆଉ ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ମୁଁ ଏବେ ବର୍ତ୍ତମାନ କେଉଁଠି ଅଛି। ସବୁଦିନ ପରି ଆଜି ବି ପଳେଇ ଆସିଛି ମୁଁ ଟିକେ ମୋ ଡେଷ୍ଟିନେସନ୍, ଯେଉଁଠି ମୁଁ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ପୁରା ଆରାମସେ ଯାଉଛି ଗାଁକୁ। ତ ଛାଡ଼ନ୍ତୁ, ଆଉ ଗୋଟେ କଥା, ଗୋଟେ ଜିନିଷଟା ଆପଣଙ୍କୁ ଦେଖାଉଛି। ଆକୁ ତ ସମସ୍ତେ ଚିହ୍ନିଥିବେ। ଯେଉଁମାନେ ଚିହ୍ନିଛନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ହେଲା। ତ ଆମର ତ ନା କ'ଣ? ବିଭୁ ନା କ'ଣ? ତାପରେ ଆମର ଏଇଟା ପଡ଼ିଥିଲା କ୍ୟାମ୍ପିଂ ଟେଣ୍ଟ। ସେମାନେ ସବୁ, ଏଇଟା ହେଉଛି ଆମ କ୍ୟାମ୍ପିଂ ଟେଣ୍ଟ, ଆମେ ଯେଉଁଟା ନେଇଥିଲୁ ଟ୍ରିପ୍ରେ। ସେମାନେ ଟିକେ ଭୋଜି ଭୋଜି। ଭାଇ, ଧୂଳିଆ।
ଜୟ ଜଗନ୍ନାଥ।
ଇଏ ଭାଇ।
ଜୟ ଜଗନ୍ନାଥ।
ଇଏ ଭାଇ କଣ ଅଛି ଆଜିଲ?
ଆଜି ଶେଷ ସବୁ।
ଶେଷ ଯିବ ହରି।
ଆଜି ଭାଇ ପଳେଇବ।
ଭାଇ, ଡବୁଲ ଆଜି ଯିବ ହରି। ମୁଁ ତ ମୋ ଭିଡ଼ିଓରେ ଜଣେଇ ଦେଇଛି ଯେ ସବୁ
ତ ଏକରେ ଆମେ କହିନୁ କାହାକୁ, ସତ କଥା କହିଦଉଛି। ଏକରେ ମୋ ସମସ୍ତେ ସଦାବେଳେ ମୋତେ କୁହନ୍ତି, ଡାକନା ତ ନୂଆ ଏବେ ଫାଷ୍ଟ ଟ୍ରିପ୍ ତା ଥିଲା, ସେଇଟା ବି ଗୋଟେ କ୍ୟାନସଲ୍ କରିଦେଇଛି ସେ, ଛାଡ଼। କିନ୍ତୁ ଏଇଟା ଗୋଟେ କଥା, ମୋତେ ଯେତେ ଟ୍ରିପ୍ ମୁଁ କ୍ୟାନସଲ୍ କରୁଛି, ମୁଁ ଯେତେ ଟ୍ରିପ୍ ନେଇଛି, ସଦାବେଳେ ମୋ ଅଧାରୁ ଆଇଲା ଟାଇମ୍ ବେଳକୁ ବହୁତ ପିଲା ପଚାରନ୍ତି, ଭାଇ, ତୁମର ଫ୍ୟାମିଲି ପ୍ରୋବ୍ଲେମ୍ କ'ଣ ଏମିତି ହୁଏ? ଭାଇ, ଘରର ପ୍ରେସର ମୁଁ ଯେତିକି ଉଠେଇକି ଯାଇଛି, ଯେତିକି କାନ୍ଦି କାନ୍ଦି ଯାଇଛି, କେବଳ ଡାକନ ଜାଣିଛି, ସେ ମୋ ସାଙ୍ଗରେ ଯାଇଛି, ସେ ଜାଣିଛି ମୋ ପରିସ୍ଥିତି କେମିତି କ'ଣ ଯାଏ, କେମିତି ମୁଁ ଯାଏ ବୋଲି ସେ ମୋତେ ଜାଣିଛି। ତ ଏତିକିରେ ଶେଷ ମୋ ୟୁଟ୍ୟୁବ୍ ଲାଇନ୍, ମୋ କ୍ୟାରିୟର ସବୁ ଶେଷ। ମୁଁ ଯିବି ଏବେ ବାହାରକୁ, ଗୋଆ ଯାଉଛି ଆଜି, କାମ କରିବି। ଘରର ବାକି ହେଇଯାଇଛି 4.5 ଲକ୍ଷ ଟଙ୍କା ସୁଝିବି, ତାପରେ ଯେଉଁ କଥା ଭାଇ ଭଲ ଲାଗିଲା।
ତ ଡବୁଲୁ ଯିବ ହରି, ବହୁତ ଦୁଃଖ ଲାଗେ, କାହିଁକିନା ତା ଲାଗି ମୁଁ ଟ୍ରିପ୍ଟା ଯାଇଥିଲି। ମୁଁ ତ ଆଗରୁ ଟ୍ରିପ୍ ବି କରେନି, ମୁଁ ଅଲଗା ଭିଡ଼ିଓ କରେ। ସିଏ ମୋତେ ଯେହେତୁ କହିଲା ଗୋଟେ ଟ୍ରିପ୍ ବନେଇବା, ମୁଁ ହଁ କରିଥିଲି। କିନ୍ତୁ ଭାଇ, ଆମେ ସେତିକି ଦମ୍ଭର ସହିତ ଆପଣମାନଙ୍କ ପାଇଁ ଭିଡ଼ିଓ ଦେଉଥିଲୁ, ସେତିକି ଦମ୍ଭର ସହିତ ଆମର ଟାର୍ଗେଟ୍ ଥିଲା ଆଚିଭ୍ କରିବା ପାଇଁ। କିନ୍ତୁ ଯେହେତୁ ଦେଖ, ଆଉ ଗୋଟେ କଥା ହେଉଛି, ଘରର ପ୍ରୋବ୍ଲେମ୍ ହେଲେ କାହାକୁ ବି ଭଲ ଲାଗିବନି। ଆପଣ ଘରେ ଥାଆନ୍ତୁ, ଆପଣ ଜବ୍ ବି କରୁଛନ୍ତି, ଯଦି ଘରର କିଛି ପ୍ରୋବ୍ଲେମ୍ ହେଲା, ଆପଣ ମାଇଣ୍ଡ ବି ସେମିତି ଡିଷ୍ଟର୍ବାନ୍ସ ହେବ। ତ ଆଉ ଗୋଟେ କଥା, ଘରର ପ୍ରେସର ଥାଇକି ଗୋଟେ ପୁଅଟେ କେମିତି ଯାଇ ବାହାରେ ଚଳିବ? ତ ସେମିତି କିଛି
ସେମିତି ବୁଲିବାକୁ ଏକରେ ଜିନିଷ କଣ ହଉଛି ନା, ଭିଡ଼ିଓ ବନେଇବ ମାନେ ଯେକୌଣସି ନା କାମ ହଉ, ଯେଉଁ କାମଟା କରିବ, ତମେ ଯଦି ସେଇଠିକି 100% ଦେଇପାରିଲ, ସେ ଗୋଟେ ଭଲ ଲାଗିବ ନିଜକୁ। ନାଇଁ, ହଁ, ମୁଁ ଯାଇଛି ଭିଡ଼ିଓ ବନେଇବାକୁ, ମୁଁ ଭିଡ଼ିଓକୁ 100% ଦେବି। ଆଉ ଡାକ ନାଁକୁ ପଚାରିକି ଦେବ କେତେବେଳେ ହେଲା, ମୁଁ କେଉଁ ଭଳିଆ ପ୍ରେସର ରହିକି ସଦାବେଳେ ଆସେ। ସଦାବେଳେ ଏମିତି କେଉଁ ରାତି ନଥିବ ମୁଁ ଯେଉଁଦିନ ଟେନସନ୍ ହେଇନଥିବ, କେଉଁ ଦିନ ଏମିତି ନଥିବ ମୋ ପାଖକୁ କଲ୍ ଆସିନଥିବ। ଯିଏ ମନ ସିଏ ମୋ ସାଙ୍ଗସାଥି ଉପରେ ମୋତେ ପଇସା କରି କଲ୍ କରିକି ମାଗିଚିନି, ଭାଇ ପଇସା ଛାଡ଼େ, ପଇସା ଛାଡ଼େ। ମାନେ ମୁଁ ଏତେ ବାକି ହେଇଯାଇଛି, ଆଉ କିଛି କୁହନି, ସେତିକି। ଜୟ ଜଗନ୍ନାଥ।
ତ ସେ ତ ତା କଥା କହିଲା, ମୁଁ ବି ମୋ ଭିଡ଼ିଓରେ କହିଛି ଆମେ ଟ୍ରିପ୍ କ୍ୟାନସଲ୍ କରିଥିଲୁ, କିନ୍ତୁ କେଉଁଥିପାଇଁ କ୍ୟାନସଲ୍ କରିଥିଲୁ ସେଇଟା କହିନଥିଲି। ସିଏ ତା ମୁହଁରେ ଏଠି କହିଲା, ମୁଁ ବି କହିବାଟା ସ୍ୱଭାବ ନଥିଲା, କାହିଁକିନା ମୁଁ ଚାହୁଁନଥିଲି ଯେ ମୁଁ କହେ ବୋଲିକି, କାହିଁକିନା ମୋତେ ବି ସେଇଟା ଭଲ ଟିକେ ଲାଗେନି। ମୁଁ କାହିଁ ତା ବିଷୟରେ କହିବି, କ'ଣ ପାଇଁ ଭଲ ମନ୍ଦ। ତ ସିଏ କହିଲା ତା ମୁହଁରେ, ଆପଣମାନେ ସବୁ ଜିନିଷ ଜାଣିଲେ। ତ ଆଉ ଗୋଟେ କଥା କହୁଛି, ଏଇଠି ଆମର କାଲି ତୁ ଆସିଥିଲୁ ଭୋଜି କରିବାକୁ କି?
ନାଇଁ, ମୁଁ ପଳେଇଥିଲି ମୋ ସଙ୍ଗାତ।
ତୁ ଆସିନଥିଲୁ? ଇଏ ଥିଲା ନା?
ମୋ
ଇଏ ଯିବ ନା ଗୋଆ?
ନା, ଇଏ ପରେ ଯିବେ ଏବେ। ତାଙ୍କ ଗାଁ ଡ୍ରାମା ଯିଏ କାଲି ଆଇସିନି ରେ ତାମିଲନାଡୁ।
ଯୋଉ ବି ଯୋଉ ଇଏ ନା କି ଆମର ଡିମିସର?
ଡିମିସର।
ଆଚ୍ଛା, ତୁ ଭୋଜି କରିଥିଲୁ? ଆଁ? ତ ଠିକ୍ ଅଛି, ମୁଁ ସକାଳୁ ଆସିଥିଲି, ମୁଁ ଯେତେବେଳେ ଦେଖିଲି ଟେଣ୍ଟଟା ପଡ଼ିଛି, ଆମ ଟେଣ୍ଟଟା, ମୁଁ କହିଲି ଡବୁଲ ଭିତରେ ଅଛି। ମୁଁ ତାପରେ ଚେନ୍ ଆଡ଼େଇଲି, ହେଲା, ମୁଁ କହିଲି ଡବୁଲ ଅଛି କି? ତାପରେ ଦେଖିଲା ଆସି ଘୋରା।
ସବୁ ଦେଇକି ଗଲେ ଆମ ହାଣ୍ଡି
ଭାଇ, ଆମ ଚାଉଳ।
ଚାଉଳ ତୁ ଦେଇଦବା ଚାଉଳ।
ମୁଁ ଯୋଉ ତ ଚାଉଳ ନେଇଥିଲି ବି, ସେ ତ ସବୁ ଫେରିକି ବି ଆସିଛି, ଟ୍ରିପ୍ରେ ବି ସରିପାରିଲାନି।
ମାନେ ଚାଉଳ କେତେ ଦେଖ, ଆହୁରି 4 କିଲୋ 5 କିଲୋ ପାଖାପାଖି ଚାଉଳ ଅଛି। କଣ ଜନ୍ଦା ପୁରେଇ ଦେଇଛନ୍ତି କି ପିଲାମାନେ ନା ଜନ୍ଦା?
ବାହାରେ ଥୋଇଛନ୍ତି, ଆଉ ଜନ୍ଦା ବସିବେ ନା କଣ ହବ?
ହଁ।
ରାତିରେ କଣ କଣ କର ଭୋଜି କରିଥିଲ କିରେ?
ପନିର ଭାତ ତ।
ପନିର ଭାତ ତୋ ଭାଗ୍ୟରେ ନାହିଁ।
ହଁ, ମୁଁ ପଳେଇଲି ବୋଲି ତ ଗାଣ୍ଡି ମସ୍ତାନି କରି ଖାଇବି ଗଲ।
ମୋବାଇଲ ସୁଇଚ୍ ଅଫ୍ କରିଦେଇଛୁ କିରେ?
ତ ଛାଡ଼ ଭାଇ, ଏମିତି ମୁଁ ଆସିଥିଲି ସକାଳୁ, ଦେଖିଲି ଯେହେତୁ କ୍ୟାମ୍ପିଂ ଲାଗିଛି, ମୁଁ ଦେଖିଲି ଭିତରେ, କିନ୍ତୁ ସିଏ ଘୋରି ଘାରି ହେଇକି ଶୋଇଥିଲା। ମୁଁ ଭାବିଲି ଡବୁଲ ଶୋଇଥିଲି, ମୁଁ ଆଉ ଡିଷ୍ଟର୍ବ କଲିନି। ମୋର ମୁଁ ଯାଇଥିଲି ହେରି ଲାଟିନି, ଆଉ ଆସିଲେ ଆସିକି ସିଏ ମୋତେ ଡାକ ପକେଇଛି। ଗାଡ଼ି ଦେଖିକି ମୋତେ କହିଲା, ଡାକ ଭାଇ, ଡାକ ଭାଇ, ଡବୁଲ ଟିକେ ଫୋନ୍ କଲେ। ଡବୁଲ ଫୋନ୍ କଲେ, ଡବୁଲ ଏଇଠି ଆସିଲା। ଆଉ ତାର କ'ଣ ହେଇଛି ସୁବିଧା ଅସୁବିଧା ସବୁ ଜିନିଷ ସେ ବି କହିଦେଲା ଆପଣମାନଙ୍କୁ। ତ ଡେରି କରିବାନି, ଭାଇଟା ଯେହେତୁ ଆଜି ଯିବ ହରି, ଟିକେ ଭଲ ଲାଗିବନି, କାହିଁକିନା ତା ଲାଗି ଟିକେ ଟ୍ରିପ୍ ମୋର ଗୋଟେ ଆରମ୍ଭ ହେଇଥିଲା, ଆଉ ସକ୍ସେସ୍ ହେଇପାରିଲାନି, କିଛି କଥା ନାହିଁ। ତାଠୁ ମୁଁ ଯେତିକି ଶିଖିଛି, ମୁଁ ଏକୁଟିଆ ବି କରିଦେବି, ମୁଁ ସେତିକି କାପାସିଟି ଅଛି। ଯୋଉ 2 ମାସରେ ଯେତିକି ବି ଶିଖିଛି ତାଠୁ।
ହଁ, ଏଇଟା ବଡ଼ କଥା। ନାଇଁ, ଗୋଟେ ଜିନିଷ ଏଇଠି ମୋତେ ଖୁସି ଲାଗେ, ହଉ ନ ହଉ, ମୁଁ ଯଦି ମୋ ଭାଇ କିଛି ଶିଖେଇ ପାରିଛି, ମୋ ଭାଇ ତା ମୋର କହିଲେ ଯେମିତି ମୁଁ ତାଠୁ କିଛି ଶିଖିଛି, ଯଦି ମୋଠୁ କିଛି ଶିଖିଛି ମୋ ଭାଇ, ମୁଁ ଯଦି କିଛି ଶିଖେଇ ପାରିଛି, ମୁଁ ନିଜକୁ ଧନ୍ୟ ମନେ କରିବି ଏଇଥିପାଇଁ କି ମୋତେ ବି ଜଣେ କିଏ ଶିଖେଇଥିଲା, ମୋ ସାଙ୍ଗ ରିଙ୍କୁଲୁ ମୋତେ ଶିଖେଇଥିଲା। ମୁଁ ମୋ ଡାକ ଭାଇକି ଶିଖେଇଲି। ବାକି ମୁଁ ଚାହିଁବି ଡାକ ଭାଇ, ତୁ କମ୍ପ୍ଲିଟ୍ କର, ଆଜି ନ ହଉଛି କାଲି କମ୍ପ୍ଲିଟ୍ କରେ। ବାକି ଆଉ କାହାକୁ ଶିଖା, ଆଉ ଜଣଙ୍କୁ ମାର୍କେଟକୁ ଛିଡ଼ା କରିକି ଛାଡ଼େ।
ନିହାତି। ନିହାତି ଟ୍ରିପ୍ କରିବା, କିନ୍ତୁ ସେମିତି ତ କହିହେବନି କେବେ ଯିବା କ'ଣ ନାହିଁ ବୋଲି ଟାର୍ଗେଟ୍ ଦେଇ, କିନ୍ତୁ ଟ୍ରିପ୍ ନିହାତି ହବ ହେଲା। କିନ୍ତୁ ମୁଁ ଚାହୁଁଛି ଡବୁଲ କେମିତି ଭଲ ଭଲ ତା ବାକି ତ ସୁଝାସୁଝି କରି ଭଲରେ ପଳେଇ ଆସୁ।
ଆସିଲେ ଗୋଟେ ଧୂଆଁଦାରିଆ କରିବା।
ନେକ୍ସଟ ଗୋଟେ ନିହାତି ଟ୍ରିପ୍ ହବ। ଧମାଦାର ଟ୍ରିପ୍ ହବ। ତ ଚାଲ, ଲେଟ୍ କରିବାନି, ଆଉ ମୁଁ ଯାଉଛି ଟିକେ ଗାଧା ପାଧା କରି। ଆପଣମାନେ ଯେମିତି ଜାଣିଛନ୍ତି, ମୋର ଟିକେ ସକାଳୁ ଗାଧା ପାଧୁଆ ଆଉ ଫ୍ରେଶ୍ ଫ୍ରେଶ୍ ଜଲ୍ଦି ହୁଏ। ତ ଚାଲ, ଡବୁଲ ସମସ୍ତଙ୍କୁ ଟିକେ ବିଦାୟ ଦେବା ଆଉ ଟିକେ ଯିବା, ଫ୍ରେଶ୍ ଫ୍ରେଶ୍ ହେଇଯିବା। ଆଉ ସେ କେତେ ସିଏ କ'ଣ ଯିବ, ତା ସହିତ ଟିକେ ଲାଷ୍ଟରେ ଭେଟ ହେଇଯିବା। ଆଉ କେତେ ଯିବୁ?
ଗଲା ବେଳକୁ ମତେ ଫୋନ କରିନି କଣ କହିକି ଯିବି କିରେ?
ଫୋନ୍ ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ସେଗୁଡ଼ା ସବୁ ସସ୍ପେନ୍ସ।
ଠିକ୍ ଅଛି, ଠିକ୍ ଅଛି, ହଉ, ଠିକ୍ ଅଛି। ତ ଚାଲ, ଗାଧା ଗାଧି କରିବା ପାଇଁ ପୋଖରୀକୁ ଯିବା। ଆଉ ଡବୁଲ ସହିତ କଥା ହେଇସାରିବା ପରେ ମୁଁ ଆସିକି ପହଞ୍ଚିଲି ଆମ ଗାଁ ପୋଖରୀଟି, ଯୋଉଠିକି ମୁଁ ପିଲାରୁ ବଡ଼ ହେଲା ପର୍ଯ୍ୟନ୍ତ ଗାଧେଇଛି। ଆଉ ଆପଣମାନଙ୍କୁ ବି ବହୁତ ଭିଡ଼ିଓରେ ବି ଦେଖେଇଛି। କିନ୍ତୁ ମହନ୍ତା ଆମର ଗାଧୋଉଛି ଏଠି। ମହନ୍ତା, ଟାଟା, ଜୟ ଜଗନ୍ନାଥ। ମୁଁ ଯେମିତି ଏଠିକି ଆସିଲି, ମହନ୍ତାନା ମୋତେ ପଚାରିଲା, କ'ଣ ଡାକ ପଳେଇ ଆସିଲୁ ଟ୍ରିପ୍ରୁ? ମୁଁ କହିଲି ଠିକ୍ ଆସିବା ଯିବା, ସବୁ ଜିନିଷ ଲାଗିଥିବ। ଆଉ ଡ୍ୟୁଟି ନାହିଁ କି ଆଜି?
ଆଉ ଡ୍ୟୁଟି ଅଛି ଆଜ୍ଞା, ଆଉ ସକାଳ 6ଟା ଡ୍ୟୁଟି ଥିଲା, ଏବେ ଖାଇ ଖାନା ପିନା ହେଇଗଲାଣି, ଯିବା ଆଉ।
ସକାଳ 6ରୁ କ'ଣ ବିଲ ଡ୍ୟୁଟି?
ନା, ବିଲ ଡ୍ୟୁଟି, ହଁ, ବିଲ ଡ୍ୟୁଟି ଥିଲା। ବିଲ ଡ୍ୟୁଟି ସାରିକି ଯିବି, ଲାଇନ୍ କାମ କରୁଛି, ଯିବି ଆଉ।
ଲାଇନ୍ କାମ ନାଇଁ କି? ତ ମହନ୍ତ ନା ଆମର ଇଲେକ୍ଟ୍ରିକ୍ ମ୍ୟାନ୍ ଅଛି। ଏବେ କୋଉ ପଟେ ଅଛି ତୋର ଇଏ?
ଇଟାମାଟି ସେକ୍ସନ, ଲାଠିପଡ଼ା ଫିଜିକାଲ।
ତୋର ଆଗରୁ ଥିଲା ସିମିଳି ସାହି ପଟେ ନା କ'ଣ?
ସିମିଳି ସାହିପଟେ ଥିଲି, ପୁରା ଆସିଯାଇ।
ଏପଟେ ସାଇଡ୍ ନାଇଁ କି? ଓହୋ, ଠିକ୍ ଅଛି, ଯା ଯା, ଖାଇବି କି ଝାରି। ତ ମହନ୍ତ ଆମର ଲାଇନ୍ ମ୍ୟାନ୍ ଅଛି, ସେ ତା ଡ୍ୟୁଟିରେ ଯିବ। ତା ଚାଲ, ଆମେ ବି ଆମ ଡ୍ୟୁଟି କରିବା, ଗାଧା ପାଧା କରିବା। ଆଜି କୁଆଡ଼େ କ'ଣ ଯାଉଛେ ସେଟା ଆଗକୁ ଆପଣମାନେ ଦେଖିବେ। ଆଉ ଗାଧେଇ ସାରିଲା ପରେ ଠାକୁରାଣୀଙ୍କ ଦର୍ଶନ ବି ମୁଁ କରିସାରିଲିଣି। ଆଉ ବାକି ରହିଲା ଆପଣମାନେ ଟିକେ ଦର୍ଶନ କରନ୍ତୁ ମା ମଙ୍ଗଳାକୁ, ଆମ ଗାଁ ମା ମଙ୍ଗଳା ପ୍ରତ୍ୟେକ ଠାକୁରାଣୀ। ମା ଲୋ, ସମସ୍ତଙ୍କୁ ଭଲ ରଖିଥିଲା ମା, ସମସ୍ତଙ୍କୁ ଭଲ ରଖିଥିଲା। ସମସ୍ତେ ଦର୍ଶନ କରିଦିଅନ୍ତୁ। ଆପଣମାନଙ୍କୁ ବି ପୂର୍ବରୁ ବି ଦେଖେଇ ଦେଇଛି, ମା ମଙ୍ଗଳାର କୋଠି ବି ଦେଖେଇ ଦେଇଛି। ତ ଚାଲ, ଦିଲ ନାଇଁ ପଳେଇ ଆସିଲାଣି। ଦିଲ ନା, ଟାଟା କରିଦେ ଟିକେ। ରଜ ଯାଉଛି, ଇଏଟା ଦେଇଦେ ଖାଲି, ନହେଲେ କୁକୁର ବସିଯିବ। ଗୋଟେ ଏମିତି କିଛି ନାହିଁ, ଚଳିବ ଚଳିବ, କିଛି ଟେନସନ୍ ନିଏ ନା। କୋଉଦିନ ଆସିଲୁ? କୋଉଦିନ ପୁରୀ ଯାଇଥିଲୁ? ତୁ ଥିଲୁ ଏଇଠି?
ନାଇଁ, ପୁରୀ ଯାଇଥିଲି।
ପୁରୀ ଯାଇଥିଲୁ ଏ ବୁଲିବାକୁ ନା କାମରେ?
ନାଇଁ, ବୁଲିବାକୁ ପଳେଇଥିଲି।
ଏ ଗଞ୍ଜାଟା କ'ଣ ଠାକୁରାଣୀ ପାଖରେ ଛଡ଼ା ହେଇଛି କିରେ? ଠାକୁରାଣୀ ପାଖରେ ଛଡ଼ା ହେଇଛି, ମାନେ ଏଟା କାର ନିଜର ନୁହଁ?
ନା।
ଭାଇ, ଗଞ୍ଜା ବି ଛାଡ଼ିଛନ୍ତି ଦେଖ ଏଇଠି ମଙ୍ଗଳାଙ୍କ ପାଖରେ। ଏ କୁଆଡ଼େ ବୁଲୁଛି? କୁକୁର ଫୁକୁର ଖାଉନାହାନ୍ତି? ଠାକୁରାଣୀଙ୍କ ଜିନିଷ ନାଇଁ, କିଏ ଖାଇବ ଯେ। ତାହେଲେ ଆମର ଦିଲନା ବି ଆସିଛି, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରି ତା ସହିତ ଟିକେ କଥାବାର୍ତ୍ତା ହେବା, କାହିଁକିନା ମୁଁ ଯେତେବେଳେ ଟ୍ରିପ୍ରେ ଥିଲି, ଦିଲନା ମୋତେ ବହୁତ ଥର ଫୋନ୍ ଫାନ୍ କରିଛି ଯେ କୋଉଠି ପାଇଲୁଣି ଭଲ ମନ୍ଦ ବୋଲିକି। ତ ଚାଲ, ମୁଁ ତା ସାଥିରେ ଟିକେ କଥାବାର୍ତ୍ତା ହେଇଯାଏ ଆଉ ଘରକୁ ଯିବା। ଆଉ କ'ଣ କହୁଛ, ଯିବ? କାମ କୋଉଠି ଚାଲିଛି? ଡାଇରେକ୍ଟ? ଆଉ ଏଇଠି ନୟାଗଡ଼ରେ ନାହିଁ? ହଉ, ଠିକ୍ ଅଛି, ଠିକ୍ ଅଛି। ଆସିଲ କେତେ ଦିନ ପାଇଁ ଛୁଟି ଆଇଛ? ଗୋଟେ ସପ୍ତାହ। କେତେ ଦିନ ହେଲାଣି ଆଜି କି? ଆଉ 2 ଦିନ ତମର, ତାପରେ ଯିବ ନା କି? ଠିକ୍ ଅଛି, ଠିକ୍ ଅଛି। ଆଉ ଗାଧୁଆ ପାଧୁଆ ସାରି ସାରିଲା ପରେ ବର୍ତ୍ତମାନ ମୁଁ ପଳେଇ ଆସିଲି ଆମ ଘରକୁ। ଆପଣମାନେ ଯେଉଁମାନେ ପୂର୍ବରୁ ମୋତେ ଦେଖୁଛନ୍ତି, ମୋ ଭାଇ ଭଉଣୀମାନେ ଜାଣିଛନ୍ତି ଯେ ମୋର ସବୁ ଜିନିଷରେ କମ୍ପ୍ରମାଇଜ୍ ଥାଏ, କିନ୍ତୁ ଖାଇବାରେ କମ୍ପ୍ରମାଇଜ୍ ନଥାଏ। ଯେହେତୁ ମୁଁ ଗାଧୁଆ ପାଧୁଆ ସାରିକି ଘରକୁ ବର୍ତ୍ତମାନ ପଳେଇ ଆସିଲିଣି, ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ପୂର୍ବରୁ ବି ଭିଡ଼ିଓ ମାନଙ୍କରେ କହିଛି, ମୁଁ ଘରେ ଥିଲା ବେଳେ ମୋର ସକାଳୁ ସକାଳୁ ସବୁବେଳେ ଖାଆ ହୁଏ। ତ ତା ପୂର୍ବରୁ ଦେଖାଯାଉଛି ଟିଭିରେ ବର୍ତ୍ତମାନ ମୋ ଭିଡ଼ିଓ ଚାଲିଛି। କାଲିର ଯେଉଁ ଭିଡ଼ିଓଟା, ଅପଡ଼େଟ୍ ଭିଡ଼ିଓଟା ଦେଇଥିଲି, ତ ସେଇଟା ବର୍ତ୍ତମାନ ଦେଖନ୍ତୁ, ଟିଭିରେ ବର୍ତ୍ତମାନ ଚାଲିଛି। ଆଉ ଦେଖାଉଛି, ଏଇଟା ହେଉଛି ଆମ ଗାଁ ପୋଖରୀଟା, ଯେଉଁ କାଲି ଭିଡ଼ିଓ କରିଥିଲି, ସେଇ ଭିଡ଼ିଓଟା ବର୍ତ୍ତମାନ ଚାଲିଛି। ଆଉ ଭାତ ବି ବଢ଼ା ହେଇଯାଇଛି। ଚାଲ, ଭିଡ଼ିଓକୁ ଏନ୍ଜୟ କରିବା ସହିତ ଭାତ ବି ଖାଇବା। ଖାଇବାରେ ଆଜି ଅଛି ଭାତ, ଡାଲି ଆଉ ଆଳୁ ବାଇଗଣ ଭଜା ଆଉ ପିଆଜ ଲଙ୍କା, ଏମିତି କିଛି ଅଛି। ଆଉ ଭିଡ଼ିଓକୁ ଏନ୍ଜୟ କରିବା ସହିତ ଭାତକୁ ବି ଆରାମରେ ଖାଇବା। ଆଉ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖେଇବା। ତ ଚାଲ, ଫାଷ୍ଟ ଖାଇ ନେବା। ଆଉ ଆପଣମାନେ ଯେମିତିକି ଦେଖିଥିଲେ, ମୁଁ ଖାଇ ବସିଲି। ଆଉ ଖାଇସାରିବା ପରେ ଟିକେ ରେଷ୍ଟ ନେଲି। ରେଷ୍ଟ ନେଇ ସାରିକି ଏବେ ବର୍ତ୍ତମାନ ପଳେଇ ଆସିଛି ଆମ ଗାଁ ପୋଖରୀଟିକି। ଆଉ ସମୟଟା ଦେଖେଇ ଦେଉଛି ଏବେ ମୋବାଇଲ, ଏବେର ସମୟଟା ଦେଖେଇ ଦେଉଛି। ତ ଏବେର ସମୟଟା ହେଲାଣି 3ଟା 15। ଆଉ 3ଟା 15 ମୁଁ ଆସିଯାଇଛି ଆମ ଗାଁ ପୋଖରୀ ଆଡ଼େ। ଆମ ଗାଁ ପୋଖରୀ ଆଡ଼େ ଆସିଲି କ'ଣ ପାଇଁ ନା, ସୀତୁ ବି ଆସିଛି ମୋ ସହିତ ଟିକେ। ଆପଣ ଜାଣିଛନ୍ତି ଯେ ଯେଉଁ ଟ୍ରିପ୍ଟା ଟିକେ କ୍ୟାନସଲ୍ ହେଇଯାଇଛି, ଆଉ ସେଥିପାଇଁ ମନଟା ଟିକେ ଭଲ ଲାଗୁନି, ଟିକେ ଏକେଲିଆ ଏକେଲିଆ ଲାଗୁଛି ଆଉ ମନଟା ଟିକେ ଭଲ ଲାଗୁନି। ସେଥିପାଇଁ ସୀତୁକୁ ମୁଁ ଡାକିଲି ଟିକେ ଯିବା ପାଇଁ ଠାକୁରଙ୍କ ପାଖକୁ। ଆମେ ଯାଉଛୁ ବର୍ତ୍ତମାନ ଲଡ଼ୁଆ ଯିବୁ ଶରଣକୁଳୁ, ଯେଉଁଟାକି ଆମ ଗାଁଠୁ 10ରୁ 12 କିଲୋମିଟର ସମଥିଙ୍ଗ ହେବ। ସିଆଡ଼େ ଗଲେ କ'ଣ, ଠାକୁରଙ୍କୁ ଟିକେ ଦର୍ଶନ କରିବା ସହିତ ଆପଣମାନଙ୍କୁ ଟିକେ ଠାକୁରଙ୍କର ବି ଦର୍ଶନ କରିପାରିବି। ତାପରେ ମାଇଣ୍ଡଟା ଟିକେ ଭଲ ଲାଗିବ ସେଠି ବସା ବସିକି ଆସିଲେ। ତ ଚାଲ, ତା ପୂର୍ବରୁ ଦେଖି କାଲି ଯେହେତୁ ଡଙ୍ଗା ଭସାଣି ଅଛି, କାଲି କ'ଣ କିରେ ଏଟା? କାଲି କ'ଣ ଟି?
କାଲି ବୋଇତ ମେଲାଣି।
ଡଙ୍ଗାଟା କିଏ କରିଛି?
ଡଙ୍ଗାଟା ମୁଁ।
ତୁ କରିଛୁ? ତୁ ମିସ୍ତ୍ରୀ ତାହେଲେ। କାଲି ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ, ଆମ ଗାଁରେ ଗୋଟେ ଡଙ୍ଗା ଭସିବା ପାଇଁ ଗୋଟେ ବଡ଼ ଡଙ୍ଗାଟେ କରିଛି ଇଏ। ଏଟା ତୁ ଏକୁଟିଆ କରିଛୁ ନା କିଏ କରିଛି?
ମୁଁ ଏକୁଟିଆ କରିଛି ଆଉ ଏଇ ପିଲା ଗୁରା।
ଏମାନେ ସବୁ ମିଶିକି କରିଛନ୍ତି। ତ ଗୋଟେ ବଡ଼ ଡଙ୍ଗାଟେ କରିଛନ୍ତି, ଏଇଟା କାଲି ଭସେଇବ ବୋଲି। ତ ଏଇଟା କାଲି ଭିଡ଼ିଓରେ ଏଇନା ତ ଫାଇନାଲି ହେଇନି, ମାନେ କମ୍ପ୍ଲିଟ୍ ଟୋଟାଲି ହେଇନି। ଏଟା କମ୍ପ୍ଲିଟ୍ ମାନେ କରିବୁ, କେତେ ଦିନ ଲାଗିବ ଆଉ କମ୍ପ୍ଲିଟ୍ କରିବାକୁ?
ଆଜି ସନ୍ଧ୍ୟା।
ସନ୍ଧ୍ୟା ସୁଦ୍ଧା। ତ ଏଟା କାଲି ଯେତେବେଳେ ଭସା ହବ, କାଲି ଆପଣମାନେ ଦେଖିବେ କମ୍ପ୍ଲିଟ୍ ହେଲା ପରେ। ଏବେ ତ ଭଲ ଦେଖାଯାଉନି, କାଲି କମ୍ପ୍ଲିଟ୍ ହେଲାଠୁ ଭଲ ଦେଖାଯିବ। ତ ତାହେଲେ ଫାଷ୍ଟ ଯିବା ଏବେ ଶରଣକୁଳ ଲଡ଼ୁଆ ଟିକେ ବୁଲାବୁଲି କରିକି ଆସିବା। ଆଉ ସୀତୁ ତ ପଳେଇ ଆସିଛି ଯେମିତି କହିଲି। ଚାଲ, ଆମେ ଟିକେ ବାବାଙ୍କୁ ଦର୍ଶନ କରିବା ସହିତ ଆପଣମାନେ ଟିକେ ବି ବାବାଙ୍କୁ ଦର୍ଶନ କରିବେ। ତ ଶରଣକୁଳ ଯିବା ରାସ୍ତାରେ ମଝି ରାସ୍ତାରେ ଟିକେ ଅଟକିଲି। ଅଟକିବାର କାରଣଟା ଟିକେ ହେଉଛି, ପୂର୍ବର ଗୋଟେ ଭିଡ଼ିଓରେ ପୋଷ୍ଟ କରିଥିଲି, ଯେଉଁଥିରେ କି କମେଣ୍ଟ ଟିକେ ଆସିଥିଲା। ଯେଉଁ କମେଣ୍ଟ ଗୁଡ଼ା ଟିକେ ପଢ଼ିଲା ଖଣ୍ଡ ମୋତେ ଟିକେ ଖରାପ ଲାଗିଲା, ଭଲ ଲାଗିଲାନି। ତ ସେଇଥିପାଇଁ ଅଟକି ଭାବିଲି ଆପଣମାନଙ୍କୁ ଟିକେ ଜଣେଇଦେବି। ତ ଯେଉଁ ଟ୍ରିପ୍ଟା କ୍ୟାନସଲ୍ ହେଲା, ବହୁତ ଭାଇମାନଙ୍କର କମେଣ୍ଟ ଆସିଲା ଯେ ଭାଇ, ତୁମେ ଯେଉଁ କାମ କଲ ଭଲ କଲନି। ତ ଭାଇ, ଆମେ ବି ମାନୁଛୁ ଆମେ ଯେଉଁ କାମ କରିଛୁ ଭଲ କାମ କରିନୁ। ତାର ଆଉ କିଛି ଭାଇ ଲେଖିଛନ୍ତି, ଭାଇ, ତୁମକୁ ଲୋକ ସାହାଯ୍ୟ କଲେ, ପଇସା ଦେଲେ, ତୁମେ ଗଲନି। ତ ଭାଇ, ନ ଯିବାର କାରଣଟା ବି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କୁହାହେଇଛି। ତାର ଆଉ କିଛି ଭାଇ ଲେଖିଛନ୍ତି, ଆମେ ଜାଣିଥିଲୁ ତୁମେ ଏଇ ଟ୍ରିପ୍ କ୍ୟାନସଲ୍ କରିବ, ଓଡ଼ିଶା ବାହାରକୁ ପଳେଇବ, ତାପରେ ଆଉ ଯିବନି। ତ ଭାଇ, ଆଉ ଗୋଟେ କଥା ଦେଖ, ନ ଖାଇକି ନ ପିଇକି ଜଣେ 2 ମାସ, ମାନେ 2 ଜଣ 2 ମାସ ହେଲା ଓଡ଼ିଶାରୁ ଛତିଶଗଡ଼ ରାୟପୁର ପର୍ଯ୍ୟନ୍ତ କେହି ଯାଇନଥାନ୍ତେ, ବୁଝିଲେ? ଆମ ମନରେ ଯଦି ସେତିକି ଯିବାର ନଥାନ୍ତା, ଆମେ ଓଡ଼ିଶା କ୍ରସ୍ କରିକି ଛତିଶଗଡ଼ ରାୟପୁର ପର୍ଯ୍ୟନ୍ତ ଯାଇନଥାନ୍ତୁ। ରାୟପୁର ହେଉଛି ଆମେ ଯେଉଁ ଜାଗାରେ ଥିଲୁ ସେଇ ଜାଗାରୁ ରାୟପୁର ମାତ୍ର 50 କିଲୋମିଟର ଥିଲା। ତ ଆମର ସେମିତି କିଛି ପ୍ଲାନିଂ ନଥିଲା ଯେ ଆମେ ଯିବୁନି ବୋଲିକି। ଆମର ଦୃଢ଼ ମାନେ ମନୋବଳ ଥିଲା ଯେ ଆମେ ସେଇ ଜାଗାକୁ ପହଞ୍ଚିବୁ। କିନ୍ତୁ ସିଚୁଏସନ୍ ସେଇ ପ୍ରକାର ହେଲା, ଯେମିତିକି ଡବୁଲୁ କହିଛି ପୂର୍ବରୁ, ସିଚୁଏସନ୍ ସେଇ ପ୍ରକାର ହେଲା, ଆସିବାକୁ ବାଧ୍ୟ ହେଲୁ। ତ ଆଉ ଗୋଟେ କଥା, ମୁଁ ବି ଏକୁଟିଆ ଯାଇଥାନ୍ତି ହେରି, ଡବୁଲୁ ପଳେଇ ଆସିଥାନ୍ତେ, ମୁଁ ବି ଏକୁଟିଆ ଯାଇଥାନ୍ତି ହେରି। ମୁଁ ନ ଯିବାର କାରଣଟା ହେଉଛି, ଭାଇ ସାଥିରେ ଭାଇ ଥିଲେ ଗୋଟେ ଭାଇର କେତେ ବଳ ହୁଏ, ସେମିତି ମୁଁ ଯେହେତୁ ଯାଉଥିଲି, ଏକୁଟିଆଟା ଯିବାଟା ମୋ ପ୍ରତି କେତେ ମାନେ ବିପଦଜନକ ଅଛି। ମୁଁ ଚାହିଁଲିନି ଯେ ଗୋଟେ ରିସ୍କ ନେଇକି ଯିବା ପାଇଁ। ମୁଁ ଟ୍ରିପ୍ କରିବି, ମାନୁଛି ଟ୍ରିପ୍, ସେଇ ଟ୍ରିପ୍ ହିଁ କରିବି, କିନ୍ତୁ ସାଇକେଲରେ କରିବି ଆଉ 2 ଜଣ ହିଁ କରିବୁ, ଏକୁଟିଆ କରିବିନି। ତା ପୂର୍ବରୁ ଆଉ ଗୋଟେ କଥା, କମେଣ୍ଟ କଥା ଫାଷ୍ଟ କହିଦେଉଛି। ବହୁତ ଏତିକି ଦୁଃଖ ଲାଗିଲା, ମାନେ ଆପଣମାନେ ନିଜେ ଭିଡ଼ିଓ ମାଧ୍ୟମରେ ଦେଖିଛନ୍ତି, ନ ଖାଇ ନ ପିଇକି 2 ଦିନ ଲେଖା ଉପାସ ରହିକି ଆମେ ସେଇ ପର୍ଯ୍ୟନ୍ତ ଯାଇଥିଲୁ। 50% ସମଥିଙ୍ଗ ମାନେ କ୍ଲିୟର କରିଦେଇଥିଲୁ, ଆଉ 50% ଥିଲା। ତ ଆମେ ଭାବିନଥିଲୁ ଯେ ଯିବୁନି ବୋଲି, ଆମେ ଭାବିଥିଲୁ ଯିବୁ ବୋଲିକି। ଆଉ କିଛି ଭାଇ ଲେଖିଛନ୍ତି ଯେ ଭାଇ, ଯେଉଁ ପଇସା ଗୁଡ଼ାକ ମିଳିଛି, କିଛି ମନ୍ଦିର ଦେଖିକି ତମ ଗାଁର ଦେଇଦିଅ। ତ ଭାଇ, ନିଜେ ଗୋଟେ ହିସାବ କର, 2 ଜଣ ପିଲା 2 ମାସ ହେବ ମାନେ ଏତେ ବାଟ ଗଲେ ଗୋଟେ ଟ୍ରିପ୍ରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ନିଜେ ହିସାବ କର। ଆଉ ତମେ ଯଦି ପଇସା ହିସାବ ଦେଖୁଛ, ତମେ ମୋର ପ୍ରଥମ ଭିଡ଼ିଓରୁ ଲାଷ୍ଟ ଭିଡ଼ିଓ ପର୍ଯ୍ୟନ୍ତ ଦେଖ, କେତେ ଟଙ୍କା ମିଳିଛି ସେଇଟା ମୋତେ ହିସାବ କରିକି କମେଣ୍ଟ ବକ୍ସରେ କୁହ, ହେଲା। ମୁଁ ମନା କରିନି କେଉଁ ଲୋକକୁ ଦେବି, କେଉଁ ମନ୍ଦିରକୁ। ଏମିତି ବି ମୁଁ ଆଗରୁ ବହୁତ ମାନେ ଗାଈ ଆଉ ଯେଉଁ ମାନେ ଯେଉଁ କହୁଛନ୍ତି ଭିକାରୀ ଫିକାରୀ, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ମୁଁ ଦେଇଛି, କିନ୍ତୁ ଭିଡ଼ିଓ କେବେ କରିନି, କାହିଁକିନା ମୁଁ ଦେଖେଇ ହେବାକୁ ଚାହୁଁନଥିଲି, ହେଲା କି। କିନ୍ତୁ ଏଥର ସେଇ ଜିନିଷଟା କରିବି ଯେଉଁଟା ତମେ କହିଲ ମନ୍ଦିରକୁ ଦେଇଦିଅ, କିନ୍ତୁ ମୋ ପାଖରେ ଟଙ୍କାଟେ ନାହିଁ। ସେଇ ମାନେ ଲୋକମାନେ ଯେଉଁ ପଇସା ଦେଇଥିଲେ, ସେଇ ପଇସାରେ ମୋ ପାଖରେ ଟଙ୍କାଟେ ବର୍ତ୍ତମାନ ନାହିଁ। ସେଟା ଖର୍ଚ୍ଚ ହେଇଛି, ଖର୍ଚ୍ଚ ହେଇଛି ଲୋକ, ଆମେ ଏତେ ବାଟ ଯାଇଛୁ, ସେଗୁଡ଼ା ଖାଇବା ପିଇବା କରିଛୁ, ତାପରେ ଯେଉଁ ଆସିଲୁ ଗାଡ଼ିରେ ସେଇ ଖର୍ଚ୍ଚ ହେଲା। ଭାଇ, ଏମିତି ମାନେ ଏମିତି କେତେ ଟଙ୍କା ମିଳିଯାଇଥିଲା କି ମାନେ 2 ଜଣ 2 ମାସ ହେଲା ଚଳିଯିବେ? ତ ମୁଁ ସେଇ ଜିନିଷଟା କହୁଛି, ତମେ ଭିଡ଼ିଓରେ ପ୍ରଥମରୁ ଲାଷ୍ଟ ଯାଏଁ ଦେଖ, ସବୁ ତ ଏପିସୋଡ଼ ଦେଖ, କେତେ ଟଙ୍କା ମିଳିଛି ସେଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ ଗୋଟେ କଥା ରହିଲା, ମନ୍ଦିରକୁ ପଇସା ଦେଇଦେବା ଆଉ କିଛି ଅଲଗା କାହାକୁ ଦେଇଦେବା, ସେମିତି କିଛି ଭାଇ ନାହିଁ। ମୁଁ ବି ମୋ ନିଜ ପକେଟରୁ ମୁଁ ଦେବି, ମନ୍ଦିରକୁ ହଉ ବା ଗାଈ ଗୋରୁଙ୍କ ସେବା କରିବି।
ବା ଯେଉଁ କହୁଛନ୍ତି ଲୋକମାନେ ଯେଉଁମାନେ ଖାଇବା ପାଉନାହାନ୍ତି, ରାତିରେ ଶୋଉଛନ୍ତି, ମେଡ଼ିକାଲ ଫେଡ଼ିକାଲ ପଡ଼ୁଛନ୍ତି, ତାଙ୍କମାନଙ୍କ ସେବା କରିବି। ସେମିତି କିଛି ମୋର ଅଲଗା ପ୍ଲାନିଂ ଅଛି, ସେଇଟା ମୋର ମ୍ୟାଟର ନୁହଁ ହେଲା। କିନ୍ତୁ ଏଇଟା ଯେଉଁ କମେଣ୍ଟ ବକ୍ସରେ ଏତେ ସାରା ଜିନିଷ ଆସିଲା, ସେଇଟା ମୋତେ ଟିକେ ଦୁଃଖିତ କଲା, କାହିଁକିନା ମୁଁ ସେମିତି କିଛି ଭାବିନଥିଲି। ମୋର ଗୋଟେ ଭୁଲ ଥିଲା ଆଗରୁ, ମୁଁ ଗୋଟେ ଥର ପୁରୀରୁ ଆସିଥିଲି ହେରି, ସେଇଟା ମୋର ହେଉଛି ଫାଷ୍ଟ ଭୁଲ। ମୋତେ ଆସିବାର ନଥିଲା, କିନ୍ତୁ ଆସିଥିଲି ହେରି ଦୁର୍ଭାଗ୍ୟବଶତଃ। କିନ୍ତୁ ତାପରେ ମୁଁ ମୋ ମାନେ ଭୁଲ ବୁଝିପାରିକି ମୁଁ ଆଉଥରେ ଜଏନ୍ କରିଥିଲି। ତ ଏମିତି ଆସିବ ହେରି ବୋଲି ଛତିଶଗଡ଼ ରାୟପୁରଠୁ ଏଇଟା ବି ଭାବିନଥିଲି। ତ ଯାହା ବି ହଉ, ଆଉ ଗୋଟେ କଥା, ସେଇଟା ଆପଣଙ୍କୁ ଠିକ୍ ଲାଗିଲା, ଆପଣ କମେଣ୍ଟ କଲେ। କିଛି ଭାଇ ଭଲ କମେଣ୍ଟ କରିଛନ୍ତି, କିଛି ଭାଇ ନେଗେଟିଭ୍ କମେଣ୍ଟ କରିଛନ୍ତି, ଯାହାକୁ ଯାହା ଲାଗିଲା। ମୁଁ ବି ହେଇଥିଲେ ବି ମୁଁ ବି ସେୟା କହିଥାନ୍ତି ବୋଧେ, ମୁଁ ଭାବୁଛି। ଆଉ ଗୋଟେ କଥା, ଯେଉଁମାନେ ପ୍ରକୃତରେ ବୁଝିଛନ୍ତି ମାନେ ହୃଦୟକୁ ନେଇକି, ସେମାନେ ଭଲ କମେଣ୍ଟ କରିଛନ୍ତି। ଆଉ ଯେଉଁମାନେ ଖାଲି ଭିଡ଼ିଓଟା ଦେଖି ଦେଇଛନ୍ତି, କିଛି ବୁଝିନାହାନ୍ତି ମାଇଣ୍ଡକି ନେଇକି, ସେମାନେ ଏଇ ପ୍ରକାର କମେଣ୍ଟ କରିଛନ୍ତି। ଠିକ୍ ଅଛି ଭାଇ, କିଛି କଥା ନାହିଁ। ଆପଣ କହିଲେ ଆପଣଙ୍କ କର୍ତ୍ତବ୍ୟ, ଆପଣ କଲେ, ଆପଣଙ୍କ କର୍ତ୍ତବ୍ୟ ଅଛି କହିବାଟା, କହିଲେ କିଛି କଥା ନାହିଁ, ମୁଁ ବି ସେଥିରେ ଏଗ୍ରି। କିନ୍ତୁ ଟିକେ ବୁଝନ୍ତୁ ଗୋଟେ। ଆଉ ଗୋଟେ କଥା, ଜଣେ 2 ମାସ ହେଲା, ମୁଁ ଭାଇ ମାସକୁ 20ରୁ 22 ହଜାର ଟଙ୍କା ଇନକମ୍ କରୁଥିଲି। ମୁଁ ଯେତେବେଳେ ଆମର ଏରିଆ ମ୍ୟାନେଜର ଥିଲି ମେସୋରେ, ମୁଁ ମୋର 2 ମାସର କାମ ଛାଡ଼ିକି ଯାଇଥିଲି। ମୁଁ 40,000 50,000 ଲସ୍ କରିକି ଯାଇଥିଲି ଟ୍ରିପ୍ରେ। ତାପରେ ଟ୍ରିପ୍ରେ ବି ଆହୁରି ପଇସା ବି ଖର୍ଚ୍ଚ ହେଇଛି, ବୁଝିପାରୁଛ ନା ନାଇଁ? ଖାଲି ଲୋକ ଦେଇଦେଲେ ସେତିକିରେ ଆମେ ଚଳି ଯାଉନଥିଲୁ, ହାତରେ ବି ମୋର ବାଜିଯିବ ପଇସା ହେଲା। ମୁଁ ନିଜେ ଖର୍ଚ୍ଚ କରିଛି, ମୁଁ ନିଜେ ଛାତି ବାଡ଼େଇକି କହୁଛି, ବୁଝିପାରୁଛ ନା ନାଇଁ? ତ ସେମିତି କିଛି ନାହିଁ, ଆପଣଙ୍କୁ ଯେଉଁଟା ଭଲ ଲାଗିଲା ଆପଣ କରିବେ। ତ ଆଉ ଲେଟ୍ କରିବାନି। ଏମିତି କିଛି କହିବେ ଭଲ ଲାଗିଲାନି ବୋଲି କମେଣ୍ଟ ଗୁଡ଼ା, ସେଥିପାଇଁ ଅଧା ରାସ୍ତାରେ ରହିକି ଗୋଟେ ଭିଡ଼ିଓଟେ ବନେଇଦେଲି। ତ ତେଣିକି ଆପଣଙ୍କ ଇଚ୍ଛା, କିନ୍ତୁ ମୁଁ ଭାବିଛି ଟ୍ରିପ୍ ନିହାତି କରିବି। ଆଉ ତା ପୂର୍ବରୁ ମୋତେ ଯେତିକି ଦିନ ଲାଗିବ ଟ୍ରିପ୍ କରିବା ପାଇଁ, ମୁଁ ପ୍ଲାନିଂ କରିବି, ତାର ପିଲା ଗୋଟେ ସେଟଅପ୍ କରିବି, ଯିଏକି ମୋତେ ପ୍ରଥମରୁ ଶେଷ ଯାଏଁ ସାଥ ଦେଇପାରୁଥିବ। ଏମିତି କିଛି ପ୍ଲାନିଂ କରିବି ନା, ମୋତେ ଟିକେ ସମୟ ଲାଗିବ, ସେତିକି ଦିନ ଟିକେ ଧୈର୍ଯ୍ୟ ଧରନ୍ତୁ। ତାପରେ ଆଉ ଗୋଟେ, ତା ଭିତରେ ବି ଭିଡ଼ିଓ ମୁଁ କେବେ ବନ୍ଦ କରିବିନି, ତା ଭିତରେ ବି ଭିଡ଼ିଓ ମୁଁ ବନେଇବି। ତ କେଉଁ ପ୍ରକାର ଭିଡ଼ିଓ ବନେଇବି, ସେମିତି ଯେମିତି ଆପଣଙ୍କୁ କହିଲି, କେଉଁ ବୁଲା ଗାଈ ଗୋରୁଙ୍କୁ ଖାଇବାକୁ ଦେବି ବା ଯେଉଁ ଅସହାୟ ଲୋକ ଅଛନ୍ତି ତାଙ୍କମାନଙ୍କୁ ଖାଇବାକୁ ଦେବି, ଏମିତି କିଛି ଭିଡ଼ିଓ ବନେଇବି, ଯାହାଫଳରେ କି ଆପଣ ବି ସପୋର୍ଟ କରିବେ ଆଶା ରଖୁଛି। ତ ଦେଖାଯାଉ ସେମିତି କ'ଣ ହେଇପାରୁଛି। ତ ଚାଲ ମନ୍ଦିରକୁ ଯିବା। ତ ଆପଣ ଯେମିତି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପଳେଇ ଆସିଲି ଆମ ଲଡ଼ୁବାବା ପାଖକୁ। ଚାଲ ଠାକୁରଙ୍କୁ ଟିକେ ଦର୍ଶନ କରିବା ଆଉ ଭିତରେ କିଛି ସମୟ ବିତେଇବା, ଯାହାଫଳରେ କି ଆମ ମନକୁ ଟିକେ ଶାନ୍ତି ଆସିବ ଆଉ ଟିକେ ଆମେ ନେକ୍ସଟ ଟ୍ରିପ୍ ବିଷୟରେ ଭାବିପାରିବା ଆଉ ଟିକେ ଭଲ ଲାଗିବ ଯେମିତି। ତ
ମୁଁ ଏଇଟା ଅନେଇଛି ଲଗେଇ ସାରିଲି।
ବନ୍ଦ ଅଛି।
ପହଡ଼ ପଡ଼ିଛି ବୋଧେ ନା?
ହୁଁ।
ତ ବାବାଙ୍କର ପହଡ଼ ପଡ଼ିଛି, ପହଡ଼ ଫିଟୁ, ତାପରେ ବାବାଙ୍କୁ ଦର୍ଶନ କରିବା। କିନ୍ତୁ ତା ପୂର୍ବରୁ ଚାଲ ଟିକେ ସବୁଆଡ଼େ ବୁଲାବୁଲି ଟିକେ କରିବା। ଆଉ ଆପଣମାନେ ଯେମିତିକି ଦେଖିଲେ, ମୁଁ ଶରଣକୁଳ ଯାଇଥିଲି ମନ୍ଦିର ବୁଲାବୁଲି କରିବାକୁ। ଆଉ ମନ୍ଦିର ବି ବୁଲାବୁଲି କରିକି ବର୍ତ୍ତମାନ ପଳେଇ ଆସିଛି ଘରକୁ। ଏବେ ଆସିଲେଣି 2 ଘଣ୍ଟାରୁ 2.5 ଘଣ୍ଟା ସମଥିଙ୍ଗ ହେବ। କିଛି ଅଗଡ଼ ଅଗଡ଼ କାମ ଥିଲା, ସବୁ ଜିନିଷ କଲି। ତାପରେ ଏବେ ବି ଖାଇବା ପିଇବା ବି ସରିଛି। ଖାଇବା ଦେଖେଇଥାନ୍ତି, କିନ୍ତୁ ସେମ୍ ଭାଇ ଭାତ ସେମିତି ଯେମିତି ନର୍ମାଲ ସେମିତି, କିଛି ଅସୁବିଧା ମାନେ ଅଧିକ ନାହିଁ ସେମିତି, ସେଥିପାଇଁ ଦେଖେଇଲିନି। ତ ଭିଡ଼ିଓଟା ବହୁତ ଲମ୍ବା ବି ହେଇଯିବ, ମୁଁ ଚାହିଁଲିନି ଯେ ଆଉ ଟିକେ ଲମ୍ବା ବି ହଉ ବୋଲିକି। ଏ ଭିଡ଼ିଓ ଯେତେ ସର୍ଟକଟ୍ରେ ସରିବ ସେତେ ଭଲ ହେବ, ଆପଣଙ୍କୁ ଦେଖିବାକୁ ଭଲ ଲାଗିବ ଆଉ ମୋତେ ବି ଭିଡ଼ିଓ ବନେଇବାକୁ ବି ଭଲ ଲାଗିବ। ସେ ଯାହା ବି ହଉ ଛାଡ଼ିଦିଅ, ଭିଡ଼ିଓ ତ ସରିଗଲାଣି। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର କରି ଛୋଟିଆ ସବସ୍କ୍ରାଇବ୍ କରିଦେଇ। ଦେଖା ହେବ ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।